ଜେଲରୁ ଅନ୍ତରୀଣ ଜାମିନ ପାଇବା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶନିବାର ମନ୍ଦିରରେ ପହଞ୍ଚି ଈଶ୍ୱରଙ୍କର ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେଜରିୱାଲ। ପଞ୍ଚମ ପର୍ଯ୍ୟାୟରେ ଦିଲ୍ଲୀ ପାଇଁ ଭୋଟ ପଡ଼ିବ, ହାତରେ ସମୟ କମ୍ ରହୁଛି। ସେପଟେ ବିଳମ୍ବରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଭଳି ସ୍ଥିତିରେ କେଜରିୱାଲ କିପରି ବାଲାନ୍ସ କ୍ୟାମ୍ପେନ୍ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ଦେଖିବାକୁ ମିଳୁଛି, ଦିନ ତମାମ କେଜରିୱାଲ ପୁରାପୁରି ଆକ୍ସନ ମୋଡ୍ରେ ରହିଛନ୍ତି। ଦିନ 11ଟାରେ ମନ୍ଦିର ଯାଇଛନ୍ତି, ପୂଜାପାଠ କରିଛନ୍ତି।
को एक नई दिशा से जो निर्णय आए हैं, हमारे नेता श्री माननीय सुप्रीम कोर्ट ने जो निर्णय लिया है, मुख्यमंत्री हैं, उनके साथ जो हुआ, भारत माता की
ଦିନ 1ଟାରେ ପାର୍ଟି ଅଫିସ ଯାଇଛନ୍ତି, ସେଠି ପ୍ରେସମିଟ୍ କରିଛନ୍ତି। ଅପରାହ୍ନ 4ଟାରେ ଦକ୍ଷିଣ ଦିଲ୍ଲୀରେ ରୋଡ୍ ଶୋ କରିଛନ୍ତି। ସନ୍ଧ୍ୟା 6ଟାରେ ପୂର୍ବ ଦିଲ୍ଲୀରେ ମେଗା ରାଲି ମଧ୍ୟ କରିଛନ୍ତି। ଏବଂ କେଜରିୱାଲଙ୍କର ଜେଲରୁ ଫେରିବା ପରେ ଆଜିର ଦିନ କିଛି ଏହିପରି ରହିଥିଲା, ଯେଉଁଠି ଦେଶର 3 ପର୍ଯ୍ୟାୟରେ ନିର୍ବାଚନ ସରିସାରିଛି ଏବଂ ପରବର୍ତ୍ତୀ 4ଟି ପର୍ଯ୍ୟାୟ ପାଇଁ ଧୁଆନ୍ଧାର ପ୍ରଚାର ଚାଲିଛି। ସେଠି ବିଳମ୍ବରେ ହେଉ ପଛେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି କରିଛନ୍ତି ଏବଂ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି। ଅନ୍ତରୀଣ ଜାମିନ ପାଇବା ପାଇଁ ଶୁକ୍ରବାର ଜେଲରୁ ମୁକୁଳିଥିବା କେଜରିୱାଲଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସେ କିଭଳି ବାଲାନ୍ସ କ୍ୟାମ୍ପେନ୍ କରିବେ, ତା ଉପରେ ନଜର ରହୁଛି।
को एक नई दिशा से जो निर्णय आए हैं, हमारे नेता श्री माननीय सुप्रीम कोर्ट ने जो निर्णय लिया है।
ଗୋଟିଏ କଥା କୁହାଯାଉଛି କି ଆମ୍ ଆଦମୀ ପାର୍ଟିର ବର୍ତ୍ତମାନ ସମୟରେ ରଣନୀତି କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ କେଜରିୱାଲ ହେଉଛନ୍ତି ଷ୍ଟାର କ୍ୟାମ୍ପେନର ଏବଂ ଯେତେବେଳେ ସେ ମୁଖିଆ ଆମ୍ ଆଦମୀ ପାର୍ଟିର, ସେ ମଇଦାନକୁ ଓହ୍ଲାଉଛନ୍ତି, ତେବେ କେଉଁଭଳି ଭାବରେ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି, ତା ଉପରେ ନଜର ରହିବ। ଜେଲରୁ ଅନ୍ତରୀଣ ଜାମିନ ପାଇବା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଈଶ୍ୱରଙ୍କର ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ପ୍ରଚାର ମଇଦାନ କେମିତି ସରଗରମ କରିଛନ୍ତି, ତାହା ଦେଖିବାକୁ ମିଳିଛି। ପ୍ରଚାର ମଇଦାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଏଣ୍ଟ୍ରି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି ଏବଂ କୁହାଯାଉଛି କି ଲୋକସଭା ନିର୍ବାଚନରେ ଷଷ୍ଠ ପର୍ଯ୍ୟାୟରେ ମେ 25 ତାରିଖରେ ଦିଲ୍ଲୀରେ ମତଦାନ ହେବ ଏବଂ ଏଥିପାଇଁ ପୁରାପୁରି ସଜବାଜ ହୋଇସାରିଛି ଆପ୍। ଏହା ପୂର୍ବରୁ କେଜରିୱାଲଙ୍କୁ ଜାମିନ ମିଳିବା ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ଆଶ୍ୱସ୍ତି ସାବ୍ୟସ୍ତ ହୋଇଛି। ଗୋଟେ କଥା କୁହାଯିବ, ଯେତେବେଳେ କେଜରିୱାଲ ଆମ୍ ଆଦମୀ ପାର୍ଟିର ସବୁଠୁ ବଡ଼ ଚେହେରା, ତାଙ୍କର ବ୍ରାଣ୍ଡ ଭ୍ୟାଲୁ ରହୁଛି, ଲୋକଙ୍କର ଭଲ ପାଇବା ତାଙ୍କ ସହିତ ରହିଛି, ତେବେ ଏହାର ଭିତରେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏହାର ଏକ ବଡ଼ ପ୍ରଭାବ ପଡ଼ିବ, ଇଏ କଥା ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଅରବିନ୍ଦଙ୍କର ଏଣ୍ଟ୍ରି ଦିଲ୍ଲୀ ରାଜନୀତିରେ କିଛି ୟୁଟର୍ନ ସାବ୍ୟସ୍ତ ହେବ କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ମାର୍ଚ୍ଚ 21ରେ ଇଡି ଗିରଫ କରିଥିଲା ଏବଂ ଏପ୍ରିଲ 1ରୁ ସେ ତିହାର ଜେଲରେ ଥିଲେ। ଗତକାଲି ତାଙ୍କୁ ଜାମିନ ମିଳିଛି। କିନ୍ତୁ ଇଏ ସବୁ ଭିତରେ ଯେତେବେଳେ ଆକ୍ସନ ମୋଡକୁ ଚାଲି ଆସିଛନ୍ତି ଅରବିନ୍ଦ କେଜରିୱାଲ, ସେତେବେଳେ ତାଙ୍କର କ'ଣ ରହୁଛି ରଣନୀତି, ତା ଉପରେ ରହିବ ନଜର। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଦେଖନ୍ତୁ, ଯେତେବେଳେ କେଜରିୱାଲ ଜେଲରୁ ବାହାରକୁ ବାହାରିଛନ୍ତି ଏବଂ ଜାମିନରେ ଆସିଛନ୍ତି, ଆକ୍ସନ ମୋଡରେ ଆଜି ପୁରାପୁରି ତାଙ୍କୁ ଦେଖିବାକୁ ମିଳିଛି। ମନ୍ଦିର ଯାଇଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ପରବର୍ତ୍ତୀ ସମୟରେ ପ୍ରଚାର କରିଛନ୍ତି, ରୋଡ ଶୋ କରିଛନ୍ତି ଏବଂ ପ୍ରେସମିଟ୍ ମଧ୍ୟ କରିଛନ୍ତି, ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ବର୍ତ୍ତମାନ ସମୟରେ ଆପ୍ର ରଣନୀତି କ'ଣ ହେବ ଏବଂ ଗୋଟେ ପଟେ କେଜରିୱାଲ ମଧ୍ୟ ଜାମିନରେ ବାହାରକୁ ବାହାରି ଆସିଛନ୍ତି।
ବିଲକୁଲ, କେଜରିୱାଲ ବର୍ତ୍ତମାନ ଯୋଉ କେତେ ଦିନ ଆସିଛନ୍ତି ଜାମିନରେ ବାହାରକୁ, ଏଇ ସମୟଟାକୁ ସେ ପୁରା ଭରପୁର ଉପଯୋଗ କରିବେ, ବିଶେଷ କରିକି ବିଜେପିକୁ ଟାର୍ଗେଟ କରିବାରେ। ଏବଂ ସେ କହିଛନ୍ତି ଯେ ବିଜେପି ବର୍ତ୍ତମାନ ଚାହୁଁଛି ଯେ ଆପ୍ କୁ ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଏବଂ ସେ କହିଛନ୍ତି ଯେ ମୁଁ ଏଇଥିପାଇଁ ଇସ୍ତଫା ଦେଇନଥିଲି, ଯଦି ମୁଁ ଇସ୍ତଫା ଦେଇଥାନ୍ତି ତାହେଲେ ଆପକୁ ଦିଲ୍ଲୀରୁ ଗୋଟେ ଶେଷ କରିବା ପାଇଁ, ନିଶେଷ କରିଦେବା ପାଇଁ ବିଜେପିକୁ ସୁବିଧା ହେଇଥାନ୍ତା। ତ ସେ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଏଥରକ ଆଉ ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରେ ଆସିବ ନାହିଁ, ଇଣ୍ଡିଆ ମେଣ୍ଟ ସରକାର ହେବ ଏବଂ ଆପ୍ ସେ ଗଠବନ୍ଧନର ଗୋଟେ ଅଂଶୀଦାର ହବ। ତ ଭାବରେ କହିବା ଯେ ଅରବିନ୍ଦ କେଜରିୱାଲ ଯେତେବେଳେ ବର୍ତ୍ତମାନ ବାହାରକୁ ଆସିଛନ୍ତି, ଏଇଟା ଗୋଟେ ସର୍ଟ ଇନ୍ the arm, ଅର୍ଥାତ ଗୋଟେ ବଡ ସପୋର୍ଟ ଫର ଇଣ୍ଡିଆ ମେଣ୍ଟ, ତାଙ୍କର ପାର୍ଟି ପାଇଁ ଏବଂ ତାଙ୍କର ଶୁଭେଚ୍ଛୁ ମାନଙ୍କ ପାଇଁ। ଏବଂ ସେ ଯେତେବେଳେ ଆଜି ଆସିକି ରୋଡ ଶୋ କରୁଛନ୍ତି ଏବଂ ବିଭିନ୍ନ ପ୍ରେସ କନଫରେନ୍ସ କରିଛନ୍ତି, ମନ୍ଦିର ଯାଇଛନ୍ତି, ସବୁଠି ସେ ତାଙ୍କର ଯୋଉ ଶୁଭେଚ୍ଛୁ ମାନେ ଅଛନ୍ତି, ତାଙ୍କର ଅନୁଗାମୀ ମାନେ ଅଛନ୍ତି, ସମସ୍ତଙ୍କୁ ଭରସା ଦେଇଛନ୍ତି ଯେ ଏଇ ଯୋଉ ଲଢେଇ ଚାଲିଛି ତାଙ୍କର, ସେ ଲଢେଇରେ ଆପରେ ହିଁ ଜିତ ହେବ, ତାଙ୍କର ଜିତ ହେବ। ଏବଂ ଭାରତୀୟ ଜନତା ପାର୍ଟି ଯିଏ ଚାହୁଁଛି ବର୍ତ୍ତମାନ ଗୋଟେ ୱାନ୍ ନେସନ ୱାନ୍ ଲିଡର, ତାଙ୍କର ସେ ଯୋଉ ଡିଜାଇନଟା ଅଛି ସେ ଡିଜାଇନଟା ପରାହତ ହବ, ଏଇ କଥା ବାର୍ତ୍ତା ଦେବାକୁ ଚାହିଁଛନ୍ତି। ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ସେ ଯେତେବେଳେ ବାହାରକୁ ବାହାରିକି ଆସିଛନ୍ତି, ଜେଲରୁ ବାହାରିଛନ୍ତି, ଏଇଟା ଯୋଉ ଇଣ୍ଡିଆ ମେଣ୍ଟ ଯୋଉ ମୋମେଣ୍ଟମ ଖୋଜୁଥିଲା, ଯୋଉ ଗାଇଡାନ୍ସ ଖୋଜୁଥିଲା ଗୋଟେ ବଡ ନେତାଙ୍କ କତିରୁ, ବର୍ତ୍ତମାନ ସେଇଟା ଅରବିନ୍ଦ କେଜରିୱାଲଙ୍କ ପାଖରୁ ପାଇଛନ୍ତି। ବର୍ତ୍ତମାନ ଗୋଟେ ପଟେ ରାହୁଲ, ଅଖିଳେଶ, ଅରବିନ୍ଦ କେଜରିୱାଲଙ୍କର ଏଇ ଯୋଉ ଟ୍ରିଓ, ଏଇ ତିନି ଜଣଙ୍କର ଯୋଉ ଆମେ କହିପାରିବା ଗଠବନ୍ଧନ ବା ମେଣ୍ଟ, ଏଇଟା ଇଣ୍ଡିଆ ବ୍ଲକକୁ ଗୋଟେ ବଡ ଶକ୍ତି ପ୍ରଦାନ କରିବ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଲଢିବା ପାଇଁ ବଳ ପ୍ରଦାନ କରିବ। କେତେ ସେମାନେ କେତେ ଆସନ ଜିତିବେ ନ ଜିତିବେ ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ଯୋଉ ଗୋଟେ psychological boost, Arvind Kejriwal release is a psychological boost for India bloc. ତ ନିଶ୍ଚିତ ଭାବରେ ଆଜି ପ୍ରଥମ ଦିନରୁ ହିଁ ସେ ତାଙ୍କର ମନୋଭାବ ସ୍ପଷ୍ଟ କରିଛନ୍ତି, ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତାଙ୍କ ଭିତରେ ଯୋଉ ରହିଛି ଗୋଟେ ଝୁଙ୍କ ରହିଛି କିଭଳି ବିଜେପି ସହିତ ଲଢିବା ପାଇଁ, ସିଏ ତାକୁ ଆଜି ସ୍ପଷ୍ଟ ଭାବରେ ପ୍ରତିପାଦନ କରିଛନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ, ଗୋଟେ ପଟେ ତିନିଟି ପର୍ଯ୍ୟାୟ ନିର୍ବାଚନ ସରିସାରିଛି ଆଉ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ବାକି ରହୁଛି। ଏହାର ଭିତରେ କେଜରିୱାଲ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି, କିନ୍ତୁ ଇଏ ପ୍ରଚାର କେମିତି ରହିବ? ଅର୍ଥାତ୍ ଯୋଉ କ୍ୟାମ୍ପେନିଂ କରାଯାଉଛି ୟାକୁ ବାଲାନ୍ସିଂ କରି କରିବେ ନା କିଛି ଆକ୍ରମଣାତ୍ମକ ଢଙ୍ଗରେ କରିବେ? କଣ ରହୁଛି ଷ୍ଟ୍ରାଟେଜି ଆପ୍ର?
ନାଇଁ, ଦେଖନ୍ତୁ, ସିଏ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ସିଏ he is no mood for this balancing act ଯୋଉଟା ଆପଣ କହୁଛନ୍ତି। ବାଲାନ୍ସିଂ ଆକ୍ଟ କଲେ ତାଙ୍କର କିଛି ରିପ୍ରାଇଭ ବା ତାଙ୍କୁ ସେମିତି କିଛି ଗୋଟେ ରିହାତି ମିଳିବାରେ ନାହିଁ, କିମ୍ବା ତାଙ୍କ ପ୍ରତି ବିଜେପିର ଯୋଉ କଡା ଆଭିମୁଖ୍ୟ ଅଛି ସେଥିରେ କିଛି କୋହଳ ହବାର ନାହିଁ। ତେଣୁକରି ସିଏ କାହିଁକି ତାଙ୍କର କୋହଳ ଆଭିମୁଖ୍ୟ ଗ୍ରହଣ କରିବେ? ସିଏ ସିଧାସଳଖ ମାନେ ଯୋଉଭଳି ଭାବରେ ଯେତେ କଠିନ ଭାବରେ ଲଢେଇ କରିବାର ଆବଶ୍ୟକତା ରହିଛି, ସେଇ କଠିନତର ଗୋଟେ ଲଢେଇ ସେଠି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ବା ପ୍ରତିବେଦନ କରିବା ପାଇଁ ଚାହୁଁଛନ୍ତି। ଏବଂ ତାଙ୍କର ଯଦି ଆଜି ଆମେ ପ୍ରେସ କନଫରେନ୍ସର ତାଙ୍କର ଭାଷାକୁ ବୁଝିବାକୁ ଚେଷ୍ଟା କରିବା, ସେ ପ୍ରେସ କନଫରେନ୍ସରେ ଅତି ତିର୍ଯ୍ୟକ ଭାବରେ ସେ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦକୁ। ଏବଂ ତାପରେ ମଧ୍ୟ ଦେଖିବା ଯେ ଭାରତୀୟ ନେତୃବୃନ୍ଦଙ୍କର ରିଆକ୍ସନ ମଧ୍ୟ ତାଙ୍କର ଯୋଉ କଡା ଆଭିମୁଖ୍ୟ ନେଇକରି ମଧ୍ୟ ଆସିସାରିଛି। କିଛି ସମୟ ପୂର୍ବରୁ ଆମେ ଦେଖିବା ଅମିତ ଶାହା ହାଇଦ୍ରାବାଦରେ ପ୍ରେସ କନଫରେନ୍ସ କରି କହିଛନ୍ତି ଯେ କେଜରିୱାଲ ଯଦି ଭାବୁଥିବେ ଯେ ସେ ଯୋଉ ପାଇଛନ୍ତି, ବେଲ ପାଇଛନ୍ତି ବା ଜାମିନ ପାଇଛନ୍ତି, ସେଇଟା ଗୋଟେ ତାଙ୍କର ମୁକ୍ତି, ସେଇଟା ଭାବିବା ଭୁଲ, ବା ସେଇଟା ତାଙ୍କର ସବୁ ଦୋଷ କ୍ଷମା ହେଇଛି ସେଇଟା ଭାବିବା ଭୁଲ, ସେ ଆଇନକୁ ଠିକ ଭାବରେ ପଢି ପାରିନାହାନ୍ତି। ଅମିତ ଶାହଙ୍କର ଏଇ ଯୋଉ ରିଆକ୍ସନ ଆପଣଙ୍କର ଗୋଟେ ପ୍ରକାର ମାନେ ଆକ୍ସନ ମୁଡରେ ଯେତେବେଳେ କେଜରିୱାଲ ଆସିଛନ୍ତି, ସେପଟରୁ ରିଆକ୍ସନ ମୁଡ ଅଛି ହୋମ ମିନିଷ୍ଟରଙ୍କ, ସେଇଥିରୁ ଆପଣ ଜାଣିପାରିବେ ଯେ Bharatiya Janata Party is taking him seriously, ଅର୍ଥାତ୍ ତାଙ୍କର ବାହାରକୁ ଆସିବା ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ତେଣୁକରି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜାତୀୟ ରାଜଧାନୀ, ଦେଶର ରାଜଧାନୀ ଦିଲ୍ଲୀରେ Arvind Kejriwal is a force to reckon with, ଅର୍ଥାତ୍ ଗୋଟେ ଶକ୍ତିଶାଳୀ ଶକ୍ତି ସିଏ। ତେଣୁକରି ସେଠି ଯେତେବେଳେ ସେ ଦିଲ୍ଲୀରେ ଆପଣଙ୍କର ଯୋଉ ଗୋଟାକ ଜାତୀୟ ରାଜଧାନୀରେ ଯୋଉ ଗୋଟେ ଆପଣଙ୍କର ଦରକାର ଗୋଟେ ଶକ୍ତି ବିଜେପିକୁ ଚେକ୍ ଦେବା ପାଇଁ, ସେ ଅରବିନ୍ଦ କେଜରିୱାଲ ସେଠି ବସିଛନ୍ତି ଏବଂ ତାଙ୍କ ପାଖରୁ ଏକ ପ୍ରକାର ଶକ୍ତି ଆହରଣ କରିବେ ଅନ୍ୟ ରିଜିଓନାଲ ପାର୍ଟି ଯିଏ ଅଛନ୍ତି, ଲାଇକ୍ ଆପଣଙ୍କର ସମାଜବାଦୀ ପାର୍ଟି, ଲାଇକ୍ ଆପଣଙ୍କର ଷ୍ଟାଲିନଙ୍କର ସେଠି ମାନେ ଯୋଉ ଅଛି ଡିଏମକେ ରହିଛି, ଲାଇକ୍ ଆପଣଙ୍କର ଆନ୍ଧ୍ର ତେଲେଙ୍ଗାନାରେ ଆପଣ ଯଦି ଦେଖିବେ ବିଆରଏସ୍ ଇତ୍ୟାଦି, ଲାଇକ୍ ଆପଣଙ୍କର ମାନେ ତୃଣମୂଳ କଂଗ୍ରେସ ପାର୍ଟି। ତ ସିଏ ହଉଛନ୍ତି ଆମେ କହିପାରିବା କି ମାନେ ହି ସେଣ୍ଟ୍ରିଫୁଗାଲ ଫୋର୍ସ, ଅର୍ଥାତ୍ କେନ୍ଦ୍ର ଶକ୍ତି ହିଁ ସେ ଆପର ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା। ତ ସମସ୍ତଙ୍କୁ ଗ୍ରହଣୀୟ ହେଲା ଭଳି ସେ ହଉଛନ୍ତି ଗୋଟେ ଆପଣଙ୍କର କୋଅର୍ଡିନେଟର ଆପଣ କହିପାରନ୍ତି, ସମନ୍ୱୟକାରୀ ଶକ୍ତି ସେ। ତେଣୁକରି ତାଙ୍କର ବର୍ତ୍ତମାନ ଉପସ୍ଥିତି ମାନେ ରାଜନୈତିକ ମଇଦାନରେ, ଅର୍ଥାତ୍ ବର୍ତ୍ତମାନ ସିଏ ଯେତେବେଳେ ଯୋଉ କୋଅର୍ଡିନେଟର ରୋଲ ପ୍ଲେ କରିବେ, କନଭେନର ରୋଲ ପ୍ଲେ କରିବେ, ସମୂହ ଇଣ୍ଡିଆ ବ୍ଲକର ପ୍ରତ୍ୟେକ ଯୋଉ ରହିଛନ୍ତି କନଷ୍ଟିଚୁଏଣ୍ଟ ରହିଛନ୍ତି ତାଙ୍କ ସହିତ ଯେତେବେଳେ ସମନ୍ୱୟ ରକ୍ଷା କରିବେ, ସେଇଟା that will be a great challenge to the Bharatiya Janata Party.
Okay, ଶ୍ରୀଯୁକ୍ତ ସାହୁ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଆପର ସବୁଠୁ ବଡ଼ ଚେହେରା ହେଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଜାମିନରେ ଆସିଛନ୍ତି, ରୋଡ ଶୋ କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ଦିଲ୍ଲୀ ନିର୍ବାଚନ ଆଗକୁ ରହୁଛି, ମେ 25ରେ ଷଷ୍ଠ ପର୍ଯ୍ୟାୟରେ ଦିଲ୍ଲୀ ନିର୍ବାଚନ କରାଯିବ। ୟାର ଭିତରେ ଅରବିନ୍ଦ କେଜରିୱାଲଙ୍କର କ୍ୟାମ୍ପେନିଂ ପ୍ରଚାର ଏକ ବଡ଼ ଧରଣର ପ୍ରଭାବ ପକାଇବ ଦିଲ୍ଲୀ ରାଜନୀତି ଉପରେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ।